ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଶିକ୍ଷକ, ୱାର୍ଡ଼େନ୍ ଭଳି ପଦବୀ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 11/6/2025। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ। ନେକ୍ସଟ ଯେଉଁ ଅର୍ଗାନାଇଜେସନଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ନେକ୍ସଟ ଅର୍ଗାନାଇଜେସନ ରହୁଛି ପବ୍ଲିକ ସ୍କୁଲ ଓଡ଼ିଶା। ତ ଏଇଭଳି ଭାବରେ ତିନି ପ୍ରକାର ଅର୍ଗାନାଇଜେସନ ନେଇକି ଭେକେନ୍ସି ରହୁଛି ବା ତିନି ପ୍ରକାର ସ୍କୁଲ ନେଇକି ଏଥିରେ କି ଭେକେନ୍ସି ରହୁଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ ନିଜର ଯୋଗ୍ୟତା ଅନୁସାରେ। ତେବେ ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ଆଉ ମହିଳା ବୋଥ୍ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ରହିବ। ନେକ୍ସଟ ହେଉଛି ପ୍ଲେସ୍ ଅଫ୍ ପୋଷ୍ଟିଂ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ, ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? PGT, post graduate teacher, TGT, trained graduate teacher, physical education teacher ବା ଯେଉଁଟାକୁ ସର୍ଟରେ ଆମେ PET ବୋଲି ଆମେ କହୁଛୁ। ନେକ୍ସଟ ହେଉଛି pre primary teacher, hostel warden। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ହେବ? PGT, post graduate teacher ପାଇଁ post graduate in relevant subject with BEd। ଠିକ୍ ଅଛି, ମାନେ ଯେଉଁ ସବୁ ସବଜେକ୍ଟରେ କି ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଭେକେନ୍ସି ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହିଛି, ସେଇ ସବଜେକ୍ଟରେ କି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ବା PG କରିଥିବେ 55% ମାର୍କ ରଖିକି, ଦେନ୍ ଯାଇକି ଇଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି TGT, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ସେମିତି ଗ୍ରାଜୁଏସନ୍ ନେଇକି ଆପଣମାନେ ଯେଉଁ ସବଜେକ୍ଟରେ କି ଭେକେନ୍ସି ରହିଥିବ, ସେଇ ସବଜେକ୍ଟରେ ପାସ୍ ହେବା ଦରକାର, graduation with relevant subject with BEd। Next ହେଉଛି ଫିଜିକାଲ୍ ଏଜୁକେସନ୍ ଟିଚର। ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚରରେ କି BPEd ବା MPEd ଯେଉଁମାନେ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ରହୁଛି ପ୍ରି ପ୍ରାଇମେରୀ ଟିଚର। ତ ପ୍ରି ପ୍ରାଇମେରୀ ଟିଚର ବା ଆପଣଙ୍କର ଶିଶୁ ବାଟିକା ଯେଉଁଟା ବାହାରିଛି ଆମେ କହିପାରିବା, କିମ୍ବା ଆପଣଙ୍କର ବାଳବାଟିକା ଯେଉଁ କେନ୍ଦ୍ରୀୟ ସେଣ୍ଟ୍ରାଲ ଲେଭେଲରେ କି ପୋଷ୍ଟ, ଯେଉଁଟାକି ପ୍ରି ପ୍ରାଇମେରୀ ଟିଚର ପୋଷ୍ଟ, ତ ସେଇଟା ରହୁଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ହେଇଥିବେ ଏନି ଷ୍ଟ୍ରିମ୍, ତା ସହିତ ଆପଣମାନେ DEC, diploma early child care education କରିଥିବେ କିମ୍ବା post graduate diploma in early child care education। ତ ଏଇଭଳି ଭାବରେ ଦୁଇ ପ୍ରକାର ଏଜୁକେସନାଲ କୋର୍ସ ବା କ୍ୱାଲିଫିକେସନ୍ ରହୁଛି ପ୍ରି ପ୍ରାଇମେରୀ ଟିଚର ପାଇଁ। ହଷ୍ଟେଲ ୱାର୍ଡେନ୍ ପାଇଁ ଦେଖନ୍ତୁ, +2 pass in any stream। +2 ଆପଣମାନେ ଆର୍ଟସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ବ୍ୟାକଗ୍ରାଉଣ୍ଡରେ ଯଦି ପାସ୍ କରିଥିବେ, ତାହେଲେ କୌଣସି ପ୍ରକାର ଆପ୍ଲିକେସନ୍, ସରି, ଆପଣଙ୍କର କୌଣସି ପ୍ରକାର ହଷ୍ଟେଲ ୱାର୍ଡେନ୍ ପାଇଁ ଦେଖନ୍ତୁ, +2 in any stream, arts, science, commerce ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ମଧ୍ୟ ହଷ୍ଟେଲ ୱାର୍ଡେନ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ସ୍ୟାଲେରୀ। ତ ସ୍ୟାଲେରୀ ବା ଦରମା କଥା ଯଦି ଆମେ ଦେଖିବା, PGT ପାଇଁ ଦେଖନ୍ତୁ 45,000 ଟଙ୍କା ଦରମା ରହୁଛି ପର ମନ୍ଥ ହିସାବରେ। PET ଆଉ TGT ପାଇଁ ସେମିତି 42,000 ଟଙ୍କା ପର ମନ୍ଥ ସ୍ୟାଲେରୀ ମିଳିବ। ପ୍ରି ପ୍ରାଇମେରୀ ଟିଚର ଆଉ ପ୍ରି ପ୍ରାଇମେରୀ ଟିଚର ପୋଷ୍ଟ ପାଇଁ ଦେଖନ୍ତୁ 20,000 ଟଙ୍କା ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ହଷ୍ଟେଲ ୱାର୍ଡେନ୍ ପାଇଁ ସେମିତି 23,292 ଟଙ୍କା ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 65 ବା 65 ବର୍ଷ ଭିତରେ ବୟସ ହେଇଥିବ। 65 ବର୍ଷ ମାନେ ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ଫ୍ରେସର ଏବଂ ଏକ୍ସପିରିଏନ୍ସ ପର୍ସନକୁ ନିଆହେଉଛି। ସିଲେକ୍ସନ୍ ପ୍ରୋସେସ୍, ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟରେ କି ହେବ।
Application fees: no fees for all categories, SC, ST, OBC, SEBC କିମ୍ବା ଅଦର କୌଣସି ପ୍ରକାର ସ୍ପେଶିଆଲ କ୍ୟାଟେଗୋରୀରେ ଯଦି ହୋଇଥାନ୍ତୁ, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ପୁରା ଫ୍ରିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ମୋଡ଼୍ ରହୁଛି। ମାନେ ଡିଫରେଣ୍ଟ ଅର୍ଗାନାଇଜେସନ୍ କି ଭେକେନ୍ସି ରହୁଛି, ସେଥିପାଇଁ ଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ ପାଇଁ ଭିନ୍ନ ଭିନ୍ନ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ରହୁଛି। ମାନେ କେଉଁ ଜାଗାରେ ଅଫଲାଇନ୍ରେ କି ହେଉଛି ତ କେଉଁ ଜାଗାରେ ଅନଲାଇନ୍ରେ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ୁଛି। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, caste certificate, recent one colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼। ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ମଧ୍ୟ ଏଥିରେ କି ଏକ୍ସପିରିଏନ୍ସଟିକୁ ଦେଇପାରିବେ ବା ଏଡ଼୍ କରିପାରିବେ। ତେବେ ଏଇଭଳି ଭାବରେ ସବୁ ଡକୁମେଣ୍ଟ ଦରକାର ହେଉଛି। ମନେ ରଖନ୍ତୁ, ଯେଉଁମାନେ ଅଫଲାଇନ୍ ଆପ୍ଲାଏ କରିବେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ, ତ ସେମାନଙ୍କର ସବୁ ଆପ୍ଲିକେସନ୍ ଫର୍ମ, ତା ସହିତ ଅଦର ଯେକୌଣସି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଆପଣଙ୍କର ଜେରକ୍ସ କରିକି ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ ବା ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ତ ସେମାନଙ୍କର ଆପ୍ଲାଏର ପ୍ରୋସେସଟି ହେଉଛି, ଆପଣଙ୍କର ଯାହା ବି ଆପ୍ଲିକେସନ୍ ଫର୍ମ ବା ରିଜ୍ୟୁମ୍ ରହିଛି, ତ ସେଗୁଡ଼ିକୁ ଆପଣଙ୍କୁ ପ୍ରଥମେ ତ ଫଟୋ ଉଠିକି ତାକୁ PDF କରିବା ପାଇଁ ପଡ଼ିବ। PDF କରିକି ଯେଉଁ ମେଲ୍ଟି ଦିଆଯାଇଛି, ସେଇ ମେଲ୍ଟି ଥ୍ରୋରେ ହିଁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମ୍ ହେବ ନାହିଁ। ସିଧାସଳଖ ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ପାସ୍ କରାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏଥିରେ କି ଭେକେନ୍ସିଟି ଆସିଛି, ଏଇଟା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ବା ଗେଷ୍ଟ ଟିଚର ପାଇଁ ଏଥିରେ କି ଭେକେନ୍ସି ରହୁଛି। ମନ୍ଥଲି ସାଲେରୀ 45,000 ଟଙ୍କା ପର ମନ୍ଥ ହିସାବରେ ଆପଣଙ୍କୁ PGT post ପାଇଁ ମିଳିବ, ଯାହାର ଲୋକେସନ୍ ରହୁଛି EMRS, ମାନେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଦେଓଗଡ଼ ରହୁଛି, ସରି, ଧାଙ୍ଗରା ରହୁଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏଥିରେ କି ରହୁଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ କି ପୋଷ୍ଟ ବିଭିନ୍ନ ପ୍ରକାର ରହୁଛି। ଦେଖନ୍ତୁ, ଆପଣଙ୍କର post graduation with 50% marks, ତା ସହିତ B.Ed ଯଦି କରିଥିବେ, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ, ମାନେ ଆପଣଙ୍କର PGT post ପାଇଁ। ତ ସାଲେରୀ ଏପଟେ ଦିଆହେଇଛି। ଏଜ୍ ଲିମିଟ୍ ଆପଣଙ୍କର 62 ବର୍ଷ ଭିତରେ ବୟସ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଡିଟେଲ୍ସ ରହୁଛି। ଇଣ୍ଟରଭ୍ୟୁର କି ଡେଟ୍ଟି ରହୁଛି 11/6/2025, 9:30 ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଡିଟେଲ୍ସ ରହୁଛି। I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇସାରିଥିବେ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ସେଣ୍ଟ ଜାଭିୟର SR secondary. ତ ଦେଖନ୍ତୁ, ଏଥିରେ କି ଇମିଡ଼ିଏଟ୍ ଆପଏଣ୍ଟମେଣ୍ଟ ରହୁଛି। ଯେମିତିକି ଆପଣଙ୍କର ପୋଷ୍ଟ ୱାନ୍ରେ ରହୁଛି ଏକାଡେମିକ୍ କୋଅର୍ଡ଼ିନେଟର, ଯେଉଁଟାକି ପ୍ରଫିସିଏନ୍ସି ଅଧିକ ଫିମେଲ୍ ମାନଙ୍କୁ ମିଳିବ। କ୍ୱାଲିଫିକେସନ୍ ଦେଖନ୍ତୁ, BA କିମ୍ବା BSc କିମ୍ବା MSc କରିଥିବେ, MA ତା ସହିତ B.Ed ଯଦି କରିଥିବେ, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏଥିରେ କି ସାଲେରୀ ଦେଖନ୍ତୁ, ନେଗୋସିଏବଲ୍ ରହୁଛି। ନେକ୍ସଟ ରହୁଛି ପୋଷ୍ଟ ଟୁ, 2 ନମ୍ବର ପୋଷ୍ଟ, ସେମିତି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ଏଥିରେ ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଭେକେନ୍ସି ରହୁଛି ଜାଭିୟର ସ୍କୁଲରେ କି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଭେକେନ୍ସିଟି ଆସିଛି, ଯେଉଁଟାକି ରହୁଛି ନାଳନ୍ଦା ପବ୍ଲିକ୍ ସ୍କୁଲ, କଟକ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ପ୍ରିନ୍ସିପାଲ ପୋଷ୍ଟ ରହୁଛି, ଫିଜିକାଲ ଏଜୁକେସନ୍ ବା ଆପଣଙ୍କର ଟ୍ରେନର ବା PET ଯେଉଁଟାକୁ ଆମେ ଯେଉଁଟା କହୁଛୁ। ତ ଏଇଭଳି ଭାବରେ ଆପଣଙ୍କର ରହୁଛି। ତ ସାଲେରୀ ଦେଖନ୍ତୁ, 30,000 ଟଙ୍କା ଆପଣଙ୍କର ସାଲେରୀ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। କୌଣସି ପ୍ରକାର କଣ୍ଟାକ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ଡିଟେଲ୍ସ ଦେଇଛି, ମେଲ୍ଟି ରହୁଛି, ଏହାରି ଥ୍ରୁରେ ହିଁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ପଠାଇ ପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଟିଚର ରିକ୍ୱାର୍ଡ଼। ଟିଚର ଆପଣଙ୍କର ଦରକାର ହେଉଛି, ଯେମିତିକି pre primary teacher, English and dance teacher। ତ ଏଭଳି କିଛି ରହୁଛି। ସାଲେରୀ ଆପଣଙ୍କର 15,000ରୁ ଆପଣଙ୍କର 20,000 ଟଙ୍କା ଭିତରେ ଆପଣଙ୍କର ସାଲେରୀ ମିଳିବ। ଦେଖନ୍ତୁ, ଆପଣଙ୍କର ରହୁଛି ସ୍କୁଲଟି ରହୁଛି ରେନବୋ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟାକି ରହୁଛି କିଟ୍ ଭୁବନେଶ୍ୱର ରହୁଛି। ତ ନିଜର ରିଜ୍ୟୁମ୍ ବା ସିଭିକୁ ଏଠାରେ ଯେଉଁ ମେଲ୍ଟି ରହିଛି, ଏହାରି ଥ୍ରୋରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏନି ଡାଉଟ୍, କୌଣସି ପ୍ରକାର ମନରେ ଡାଉଟ୍ ଥିଲେ ଆପଣମାନେ ଏଠାରେ କି କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏଇଟା ଆପଣଙ୍କର OAV ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ହଷ୍ଟେଲ ଗୁଡ଼ିକ ରହୁଛି, ସେଇ ହଷ୍ଟେଲ ପାଇଁ ଏଥିରେ କି ଭେକେନ୍ସି ରହୁଛି, ଯେଉଁଟାକି ପୋଷ୍ଟ ରହୁଛି ହଷ୍ଟେଲ ୱାର୍ଡ଼େନ୍। ତ ଟୋଟାଲ୍ ଏଥିରେ ପୋଷ୍ଟ ରହିଛି। ସାଲେରୀ ଆପଣଙ୍କର 23,292 ଟଙ୍କା 50 ପଇସା ଆପଣଙ୍କର ସାଲେରୀ ରହୁଛି। କ୍ୱାଲିଫିକେସନ୍ ଆପଣମାନେ BSc କରିଥିବେ କୌଣସି ୟୁନିଭର୍ସିଟି ଅଣ୍ଡରରେ, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ସ୍କୁଲର ନେମ୍ ଦିଆହେଇଛି। ଏପଟେ ଆପଣଙ୍କର ଆଡ୍ରେସଟି ଦିଆହେଇଛି, ସ୍କୁଲର ଆଡ୍ରେସ୍। ତ ଏଥିରେ ହିଁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.